ଲୋୟର ପିଏମ୍ଜିରେ ଧାରଣା ଦେଇଥିବା ମିଶନ ଶକ୍ତି ମାଆମାନଙ୍କ ପ୍ରତି ଏବେ ଏବେ ଆମର ଉପମୁଖ୍ୟମନ୍ତ୍ରୀ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, କାହାରି କଥାରେ ବିଭ୍ରାନ୍ତ ନ ହୋଇ ରାସ୍ତାରେ ଗଡ଼ନ୍ତୁ ନାହିଁ। ଏଇ ପ୍ରକାର ଷ୍ଟେଟମେଣ୍ଟ ଯେ ରାସ୍ତାରେ ଗଡ଼ିବା, ଆଜ୍ଞା ମହିଳାମାନେ ଏଠି ରାସ୍ତାରେ ଖୁସିରେ ଗଡ଼ୁନାହାନ୍ତି, ସେମାନେ ତାଙ୍କ ହକ୍ ପାଇଁ ତାଙ୍କ ଦାବି ଜଣେଇ ଏଠି ରାସ୍ତାରେ ବସିଛନ୍ତି। ଆପଣଙ୍କୁ ସେମାନେ ଅନୁରୋଧ କରୁଛନ୍ତି, ତାଙ୍କ ହକ୍ର ଲଢ଼େଇ ଲଢ଼ୁଛନ୍ତି। ରାସ୍ତାରେ ଗଡ଼ି ଗଡ଼ି କାହାକୁ ଭିକ ମାଗୁନାହାନ୍ତି। ଓଡ଼ିଶାର ମହିଳା କେବେ ରାସ୍ତାରେ ଗଡ଼ିବା, କାହାକୁ ଭିକ ମାଗିବା, ସେ ଓଡ଼ିଶାର ମହିଳାମାନଙ୍କର ସେଠି ସେ ପ୍ରକାର ଭାବଧାରା ନାହିଁ। ସେମାନେ ସବୁବେଳେ ଖଟନ୍ତି, ପରିଶ୍ରମ କରନ୍ତି ଆଉ ନିଜ ହକ୍ ପାଇଁ ଆଜି ଲଢ଼େଇ କରୁଛନ୍ତି। ଆଜ୍ଞା, ଯେତେବେଳେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଲା, ଇଲେକ୍ସନ୍ ବେଳେ କୋଡ଼୍ ଅଫ୍ କଣ୍ଡକ୍ଟ ଯେତେବେଳେ ଆସିଲା, ସେତେବେଳେ ଏଇ ବିଜେପି, ଭାରତୀୟ ଜନତା ପାର୍ଟି ସେତେବେଳେ ଇଲେକ୍ସନ୍ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଉ ସେଥିଦ୍ୱାରା ତାଙ୍କର ନିର୍ଦ୍ଦେଶାବଳୀ ମଧ୍ୟ ଆସିଥିଲା, ନୋଟିସ୍ ମଧ୍ୟ ଆସିଥିଲା ଯେ ମିଶନ ଶକ୍ତିର ମା ମାନେ ଯେଉଁମାନେ ଇସି ମେମ୍ବର ଅଛନ୍ତି, ଯେଉଁମାନେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଅଛନ୍ତି, ଯେଉଁମାନେ ଏମ୍ବିକେ, ସିଆର୍ପି, ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ, ସେମାନେ ନିର୍ବାଚନ ପ୍ରଚାର ପ୍ରସାରରେ ଭାଗ ନେଇପାରିବେ ନାହିଁ, ଯେହେତୁ ସେମାନେ ସରକାରୀ କର୍ମଚାରୀ। ଆଜ୍ଞା, ସେତେବେଳେ ସେମାନେ ସରକାରୀ କର୍ମଚାରୀ ଥିଲେ। ଏବେ ଯେତେବେଳେ ନିର୍ବାଚନ ସରିଗଲା, ଆପଣଙ୍କ ସରକାର ଆସିଲା ଆଉ ତାଙ୍କୁ ଦରମା ଦେବାର ସମୟ ଆସିଲା, ସେତେବେଳେ ଆପଣ ତାକୁ ପ୍ରଶ୍ନ କରୁଛନ୍ତି ସେମାନେ ସରକାର କେଉଁ ସରକାରଙ୍କ ଦ୍ୱାରା କାହିଁ ସେମାନେ ରହିଥିଲେ, ତାଙ୍କର କାମ କ'ଣ, ସେମାନେ କେତେ ଟଙ୍କା ଦରମା ପାଉଛନ୍ତି, କାହିଁକି ତାଙ୍କୁ ଏତିକି ଟଙ୍କା ଦରମା ଦିଆଯିବ, ଏସବୁ ପ୍ରଶ୍ନ କ'ଣ ସେତେବେଳେ ଆପଣଙ୍କର ମନକୁ ଯେତେବେଳେ ଆପଣ ବୁଝିପାରିନଥିଲେ? ଯଦି ସେତେବେଳେ ଆପଣ ବୁଝିଥିଲେ ସେମାନେ ସରକାରୀ ଚାକିରିଆ ବୋଲି, ତ ଏବେ ଯେତେବେଳେ ଆପଣ ସରକାରକୁ ଆସିଛନ୍ତି, ସେଇଟା ଆପଣଙ୍କର କର୍ତ୍ତବ୍ୟ। ସେ ସରକାରୀ ଚାକିରିଆଙ୍କୁ ଆପଣ ଯେତେବେଳେ ଅନ୍ୟ କର୍ମଚାରୀମାନଙ୍କୁ ଦରମା ଦେଉଛନ୍ତି, ତାଙ୍କ ଦରମା ମଧ୍ୟ ଦେଇଦିଅନ୍ତୁ। ସେମାନେ ମା ମାନେ, ସେମାନେ ସ୍ୱାବଲମ୍ବୀ ହେଇକି ତାଙ୍କ ପରିବାର ଚଳିବା ପାଇଁ ଅଣ୍ଟା ଭିଡ଼ିଥିଲେ। ଆପଣ ଯଦି ମାଆଙ୍କୁ ସ୍ୱାବଲମ୍ବୀ କରିବା କଥା ଆପଣ ବି କହୁଛନ୍ତି, ଆପଣ 5000 ଟଙ୍କା ଦେଇ ମାଆଙ୍କୁ ସ୍ୱାବଲମ୍ବୀ କରିଦେବେ, କିନ୍ତୁ ଯେଉଁମାନେ କାମ କରୁଛନ୍ତି, ମାସ ଶେଷକୁ ଦରମା ଦେବା ପାଇଁ ତାଙ୍କ ଘର ପରିବାର ଚଳିବେ ବୋଲି ସେମାନେ ଏଠି ଚାକିରି କରିଛନ୍ତି, ସେ ମାଆମାନଙ୍କର ଅଣ୍ଟା ଭାଙ୍ଗିଦେବା ପାଇଁ ଆପଣ ବସିଛନ୍ତି। ଆଜି କହୁଛନ୍ତି କ'ଣ, ତୁମେ ରାସ୍ତାରେ ଗଡ଼ ନାହିଁ, କାହାରି କଥାରେ ବିଭ୍ରାନ୍ତ ହୁଅନି, ମାଆମାନଙ୍କର ଯାହା ମଙ୍ଗଳ ହେବ ଆମେ କରିବୁ। ଆଜ୍ଞା, 5000 ଟଙ୍କାରେ ମାଆର ମଙ୍ଗଳ ହେବନି ଆଜ୍ଞା। ସେ 5000 ଟଙ୍କା ଆପଣ ଲାଳାୟିତ ନୁହନ୍ତି। ଆପଣ ଯେଉଁ ସୁଭଦ୍ରା ଯୋଜନାର ଥୋପ ତାଙ୍କୁ ଦେଇଥିଲେ ଇଲେକ୍ସନ୍ ବେଳେ, ସେ ସୁଭଦ୍ରା ଯୋଜନାର ଥୋପ, ସେ 5000 ଟଙ୍କା ପାଇଁ ସେମାନେ ଲାଳାୟିତ ନୁହନ୍ତି, ଯେଉଁଥିପାଇଁ ଆପଣ ଦେଖିଥିବେ ବହୁତ ମାଆ ମାନେ ତାଙ୍କର ଆପ୍ଲିକେସନ୍ ବି ଫେରେଇ ନେଇଛନ୍ତି। ସେମାନେ ଚାହୁଁଛନ୍ତି ତାଙ୍କ ହକ୍ର ପଇସା, ସେ ଯେଉଁ ଖଟୁଛନ୍ତି ସେ ଖଟଣିର ମୂଲ୍ୟ। ତେଣୁ ସେଇଥିପାଇଁ ସେମାନେ ଆଜି ଧାରଣାରେ ବସିଛନ୍ତି ଆଉ ତାଙ୍କୁ ଏଠି କେହି ବିଭ୍ରାନ୍ତ କରୁନାହାନ୍ତି। ଆପଣ ଇନଡାଇରେକ୍ଟଲି ଏଠି ବିଜୁ ଜନତା ଦଳକୁ କହୁଛନ୍ତି, ଯେହେତୁ ବିଜୁ ଜନତା ଦଳର ଏମ୍ଏଲ୍ଏ ମାନେ ବସିଛନ୍ତି ତାଙ୍କ ସାଙ୍ଗରେ ଧାରଣା ସ୍ଥଳରେ, ସେଇଥିପାଇଁ ଆପଣ କହୁଛନ୍ତି ଏମାନେ ତାଙ୍କୁ ବିଭ୍ରାନ୍ତ କରୁଛନ୍ତି। ସେମାନେ ତାଙ୍କୁ ବିଭ୍ରାନ୍ତ କରୁନାହିଁ। ତାଙ୍କ ହୃଦୟ ଆଜି କାନ୍ଦୁଛି ଏଇଥିପାଇଁ, କାରଣ ଏଇ ମାଆମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବହୁତ ବଡ଼ ହାତ ଥିଲା। ବିଜୁ ଜନତା ଦଳ ଗାଁକୁ କାମ, ମାଆକୁ ସମ୍ମାନ କଥା କହୁଥିଲା, ମାଆକୁ ସମ୍ମାନ ଦେଇଥିଲା। ଆଜି ଯେତେବେଳେ ସେଇ ସମ୍ମାନ ଦେଇଥିବା ମାଆର ଆଜି ଆଖିରୁ ଲୁହ ଝରୁଛି, ତାର ସମ୍ମାନରେ ଆଞ୍ଚ ଆସୁଛି, ଆପଣ ତାକୁ ରାସ୍ତାରେ ଗଡ଼ୁଛୁ ବୋଲି କହୁଛନ୍ତି, ସେଥିପାଇଁ ସେମାନେ ଆଜି ତାଙ୍କ ସାଙ୍ଗରେ ବସିଛନ୍ତି। ଯେହେତୁ ସେଇ ମାଆମାନଙ୍କୁ ସ୍ୱାବଲମ୍ବୀ କରିବାକୁ ସେମାନେ ଅଣ୍ଟା ଭିଡ଼ିଥିଲେ, ତାଙ୍କ ହାତ ସେତେବେଳେ ଧରିଥିଲେ, ତେଣୁ ଆଜି ତାଙ୍କ ହାତ ସେ ଛାଡ଼ିବେନି ବୋଲି ତାଙ୍କ ସାଙ୍ଗରେ ବସିଛନ୍ତି। ଆପଣ ଯଦି ପାରୁଛନ୍ତି, ତାହେଲେ ସେ ମାଆଙ୍କର ସମ୍ମାନ ପାଇଁ ତାଙ୍କର ଯାହା ଦାବି ରହୁଛି ତାଙ୍କ ପାଖକୁ ଯାଆନ୍ତୁ, ତାଙ୍କ ସାଙ୍ଗରେ ବସନ୍ତୁ, ତାଙ୍କ ସହିତ ଆଲୋଚନା କରନ୍ତୁ। ତାହା ନକରି ଆପଣଙ୍କର ମୁଖ୍ୟମନ୍ତ୍ରୀ କହୁଛନ୍ତି ମହିଳାଙ୍କୁ, ଜଣେ ବରିଷ୍ଠ ମାଆଙ୍କୁ କହୁଛନ୍ତି ସେ ବୁଢ଼ୀଟି, ସେଭଳି ଆଖ୍ୟା ଦେଉଛନ୍ତି। ଆପଣ ଏଠି କହୁଛନ୍ତି କାହିଁକି ରାସ୍ତାରେ ଗଡ଼ୁଛ। ଏ ପ୍ରକାର ସବୁ କଥାବାର୍ତ୍ତା ନ କରି ମାଆମାନଙ୍କ ସାଙ୍ଗରେ ଟିକେ ବସନ୍ତୁ, ତାଙ୍କର କ'ଣ ଅସୁବିଧା ହେଇଛି, ତାଙ୍କ ଅସୁବିଧା ସେସବୁ ନ କରି ଆପଣ କେମିତି ଆମର ପ୍ରବାସୀ ଭାରତୀୟମାନଙ୍କୁ ସମ୍ମାନର ସହିତ ତାଙ୍କୁ କେମିତି ପାଖ ରଖାଯିବ, କେମିତି ତାଙ୍କର ଆଦର ସତ୍କାର କରାଯିବ ଭୁବନେଶ୍ୱରରେ, ସେଥିରେ ଲାଗି ପଡ଼ିଛନ୍ତି। ସେଟା ଠିକ୍, ଅତିଥି ଦେବ ଭବ। କିନ୍ତୁ ଅତିଥି ଯେଉଁମାନେ ଅତିଥିଙ୍କୁ ସ୍ୱାଗତ କରିବେ, ସେମାନେ ପୁରା ରାସ୍ତାରେ ବସିଛନ୍ତି। ସେ ମାଆ ମାନେ ତାଙ୍କୁ ଟିକେ ଆଗେ ତାଙ୍କ ଘରକୁ ପଠାଇବାର ବ୍ୟବସ୍ଥା କରନ୍ତୁ। ସେମାନେ କେମିତି ଘରେ ଯାଇକି ଖୁସିରେ ରହିବେ। ସେ ଭାରତରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଓଡ଼ିଶାରେ ଅଛନ୍ତି, ସେ ଓଡ଼ିଶାବାସୀଙ୍କୁ ସିନା ଆପଣ ଖୁସିରେ ରଖିଲେ ସେମାନେ ଆସୁଥିବା ଅତିଥିମାନଙ୍କୁ ସ୍ୱାଗତ କରିବେ। ଆପଣ ତ ସେ ଓଡ଼ିଶାର ମାଆ ମାନେ ତ ଆଜି ଏଠି ରାସ୍ତାରେ ବସିଛନ୍ତି, ତାଙ୍କ ଘରେ ତ ରୋଷେଇ ହେଉନି, ତାହେଲେ ଅତିଥିଙ୍କୁ ସ୍ୱାଗତ କରିବ କି? ସେମାନେ ଅତିଥିମାନେ ଆସି କ'ଣ ଜାଣିବେ? ନାଇଁ, ନିଜ ଓଡ଼ିଶାର ମା ମାନେ ଏଠି ଖାଇବାକୁ ପାଉନାହାନ୍ତି, ଏଠି ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି, ଆଉ ଏମାନେ ଆମକୁ କ'ଣ ଖାଇବାକୁ ଦେବେ? ଗାଁ ପରିମଳ ଆଜ୍ଞା ଧୋବା ତୁଠରୁ। ତେଣୁ ନିଜେ ଆଗେ ନିଜ ଓଡ଼ିଶାଟିକୁ ଆଗେ ଆମ ରାଜ୍ୟଟିକୁ ସଜାଡ଼ନ୍ତୁ, ଆମ ରାଜ୍ୟର ମହିଳାମାନଙ୍କୁ ଟିକେ ଦେଖନ୍ତୁ, ମାଆମାନଙ୍କୁ ଟିକେ ଦେଖନ୍ତୁ, ସେମାନେ କ'ଣ କାମ କରୁଛନ୍ତି ଟିକେ ଦେଖନ୍ତୁ। ସେଇ ଇସି ମେମ୍ବର, ସେଇ ଆପଣଙ୍କର ଯେଉଁ ସୁଭଦ୍ରା ଯୋଜନା ପାଇଁ କାହିଁକି ହେଲାନି, କ'ଣ ପାଇଁ ହେଲାନି, ସେଇମାନେ ଦୌଡ଼ି ଦୌଡ଼ି ତାର ସବୁ ଯାଞ୍ଚ କରୁଛନ୍ତି ଆଜ୍ଞା। ସେ ଆପଣଙ୍କ କାର୍ଯ୍ୟରେ ବି ସେ ଲାଗୁଛନ୍ତି। ସେମାନେ ସରକାରୀ କର୍ମଚାରୀ, ଯିଏ ସରକାର ଆସିବ ସେ ତାର କାମ କରିବେ, ଆପଣଙ୍କର କାମ କରୁଛନ୍ତି। ଆପଣ ଭାବନ୍ତୁନି ଯେ ସେ କେବଳ ବିଜୁ ଜନତା ଦଳର କାର୍ଯ୍ୟ କରୁଛନ୍ତି ବୋଲି। ତେଣୁ ସେମାନେ ସରକାରଙ୍କର କାମ କରୁଛନ୍ତି। ମାଆମାନଙ୍କର ଦରମା କେମିତି ମିଳିବ, ତାଙ୍କର କେମିତି ତାଙ୍କ ଦାବି ପୂରଣ ହେବ, ସେ ବିଷୟରେ ଟିକେ ଆଲୋଚନା କରନ୍ତୁ। ଆଉ ଏଇ ମାଆମାନଙ୍କ ପ୍ରତି ଏଇ ପ୍ରକାର ଯେଉଁ ବକ୍ତବ୍ୟ ଦେଉଛନ୍ତି, ଏଇ ପ୍ରକାର ଆଜ୍ଞା ଦିଅନ୍ତୁନି, ଶୁଣିଲା ବେଳକୁ କାନକୁ କଷ୍ଟ ହେଉଛି ଆଜ୍ଞା। ଧନ୍ୟବାଦ।